ଗତବର୍ଷ ମାର୍ଚ୍ଚ 11 ତାରିଖରେ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀର ରାମଚନ୍ଦ୍ରପୁର ପଞ୍ଚାୟତରେ ସରପଞ୍ଚ ଦୀପା ବେହେରାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେଣୁ ଉକ୍ତ ପଞ୍ଚାୟତ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ବୀର ରାମଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଉପଜିଲ୍ଲାପାଳ ପୁରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚଳିତ ମାସ 14, 15, 17 ତାରିଖରେ ମନୋନୟନ ପତ୍ର ପ୍ରଦାନ କରାଯିବ। ତେଣୁ ମନୋନୟନ ପତ୍ର ଦାଖଲର ପ୍ରଥମ ଦିନରେ ଦୁଇ ଜଣ ପ୍ରାର୍ଥିନୀ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ତଥା ନିର୍ବାଚନ ଅଧିକାରୀ ଲୋଚନ ଦାସଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ବିଜେପି ପ୍ରାର୍ଥିନୀ ବର୍ଷାରାଣୀ ସେଠୀ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କ ମାନଙ୍କର ଜନସାଧାରଣଙ୍କୁ ସମସ୍ତେ ପ୍ରଥମେ ମୋର ନମସ୍କାର। ମୁଁ ବହୁତ ବିକାଶ କରିବା ପାଇଁ ଚାହୁଁଛି ଆପଣମାନଙ୍କ ଆଶୀର୍ବାଦରେ। ଖାଲି ମୁଁ ଆଶୀର୍ବାଦ ଆପଣମାନଙ୍କର ରହୁ ମୋ ଉପରେ, ମୁଁ ନିଶ୍ଚିନ୍ତ ବିକାଶ କରିବି। ମୋ ପଞ୍ଚାୟତର ବିକାଶ ମୁଁ ନିଶ୍ଚିନ୍ତ ଭାବେ କରିବି।
କାହିଁକି ଭାବିବୁନୁ, ଇଏ ଧର୍ମର ଲଢ଼େଇ ହେଉଛି। ଦୁଇ ଦୁଇ ଥର 10 ବର୍ଷ ଧରି ସେ ପଞ୍ଚାୟତ ଅବହେଳିତ ହେଇକି ଅଛି। ଦୁଇ ଦୁଇ ଜଣ ସରପଞ୍ଚ, କ'ଣ ଦୈବ ଦୁର୍ବିପାକ ହେଲା, ତାଙ୍କର ଦେହାନ୍ତ ପରେ ସେ ପଞ୍ଚାୟତ ଆଜି ଅବହେଳିତ ଭାବରେ ପଡ଼ିଛି। ଏବଂ ଆମର ଯିଏ ପ୍ରାର୍ଥୀ ବର୍ଷାରାଣୀ, ସେ ମଧ୍ୟ ଗଲାଥର ଅତି ଅଳ୍ପ ବ୍ୟବଧାନରେ ହାରିଥିଲେ। ଏବଂ ଆଶା ରଖୁଛୁ ବିରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କ ପାଖରୁ ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ବର୍ଷାରାଣୀ ପାଇଁ ହେବ। ଏ ନିର୍ବାଚନରେ ବର୍ଷାରାଣୀ ସମସ୍ତଙ୍କ ପାଇଁ ଗୋଟେ ଆସେଟ୍ ହେବ ବିରାମଚନ୍ଦ୍ରପୁରରେ, ଆଶା ରଖିଛୁ।
ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ସମିତି ସଭ୍ୟ ଦୀପକ କୁମାର ଶତପଥୀ, ବିଜେପି ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କର୍ମୀମାନେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ।
ବିକାଶ ତ ବହୁତ ହେଇଛି, କିନ୍ତୁ ମୁଁ ନୂଆ କିଛି କହିପାରିବି ନାହିଁ। କିନ୍ତୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯାହା ଚାହିଁବେ, ମୁଁ ସେଇଆ ହିଁ କରିବି।
ଉପନିର୍ବାଚନ ଆସିଲେ ମାହୋଲ ନିଶ୍ଚିତ ଗରମ ରହିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି, ଯିଏ ବିଗତ ଦିନର ଆମର ପ୍ରାର୍ଥୀ ଥିଲେ ଦୀପା ବେହେରା, ତାଙ୍କର ଆଜି ଦେହାନ୍ତ ପରେ ଇଏ ଉପନିର୍ବାଚନ ଅବସ୍ଥିତ। ମୁଁ ଆଶା ନିଶ୍ଚିତ ରଖିବି, ଭଉଣୀ ଯେଉଁଠି ଥିବ, ତାଙ୍କ ପୂରଣ ପାଇଁ ଯିଏ ଆମର ବିଜୁ ଜନତା ଦଳ ତରଫରୁ ସମର୍ଥନ ଦିଆଯାଇ ଯାହାଙ୍କୁ ଆଜି ପ୍ରାର୍ଥୀ କରାଯାଇଛି, ତାପରେ ତା'ର ନିଶ୍ଚିତ ଆଶୀର୍ବାଦ ରହିବ। ଖାଲି ସେୟା ନୁହେଁ, ବୀରରାମଚନ୍ଦ୍ର ଏକ ଗୋଟେ ନିଆରା ପଞ୍ଚାୟତ, ଯେଉଁଠି ଆଦ୍ୟ ଶାସନ ସେ ବ୍ରାହ୍ମଣ ସମାଜ ଏବଂ ଯେଉଁ ଗୁରୁଜନ ଯୁବକ ସାଥୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମାଆମାନେ ଅଛନ୍ତି। ଇଏ ବୀରରାମଚନ୍ଦ୍ରପୁର ପଞ୍ଚାୟତ, ବୀରରାମଚନ୍ଦ୍ରପୁର ଶାସନ ଏବଂ ସମସ୍ତ ଗାଁର ସବୁ ଗୁରୁଜନମାନଙ୍କର ପ୍ରତିମା ବେହେରାଙ୍କ ପ୍ରତି ନିଶ୍ଚିତ ଭାବେ ଆଶୀର୍ବାଦ ରହିବ ଏ ଉପନିର୍ବାଚନରେ। ଖାଲି ସେତିକି ନୁହେଁ, ଆମର ପ୍ରିୟ ନେତା ଆମର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ଆମ ଅଞ୍ଚଳର ବିକାଶର କର୍ଣ୍ଣଧାର ଯିଏ ଆମର ବିଧାୟକ ସତ୍ୟବାଦୀ ଏବଂ ଆମର ସାଂସଦ ପିନାକୀ ମିଶ୍ରଙ୍କର ଯେଉଁ କାର୍ଯ୍ୟକ୍ରମ, ବିକାଶର କାର୍ଯ୍ୟକ୍ରମ ହୋଇଛି, ତାକୁ ରଖି ନିଶ୍ଚିତ ଆମେ ଗାଁ ଗଣ୍ଡାରେ ନିଶ୍ଚିତ ଭାବେ ପହଞ୍ଚିବୁ।
ସେହିପରି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ପ୍ରତିମା ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଅବସରରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଅନେକ କର୍ମୀ ଉପସ୍ଥିତ ଥିଲେ।
ନାମାଙ୍କନ ପତ୍ର ବିରାମଚନ୍ଦ୍ରପୁର ପଞ୍ଚାୟତର ବାଇ ଇଲେକ୍ସନ୍ ଆଜି ରହିଥିଲା। ଆଜି ସମୟ ଭାରତୀୟ ଜନତା ପାର୍ଟି ପାଇଁ ଆଜି ବିରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ହର ଭାଇନା, ଆମର ପୂର୍ବତନ ସରପଞ୍ଚ କାବୁ ଷଢ଼ଙ୍ଗୀ, ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଆଜି ଦଳରେ ମିଶିଛନ୍ତି। ଆମର ସବୁଜ ଭାଇନା, ଆମର ପୂର୍ବତନ ସରପଞ୍ଚ ବିଜୁ ଜନତା ଦଳର, ସେ ବି ଆଜି ଦଳରେ ମିଶିଛନ୍ତି। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଆଧାର କରି ଏବଂ ବିରାମଚନ୍ଦ୍ରପୁର ପଞ୍ଚାୟତରେ ଗୋଟେ ନୂଆ ପରିବର୍ତ୍ତନ ପାଇଁ, ଗୋଟେ ବିକାଶର ଆଗାମୀ ଦିନର ଲକ୍ଷ୍ୟ ରଖି ଆଜି ନାମାଙ୍କନ ବର୍ଷାରାଣୀ ସେଠି କରିଛନ୍ତି। ଆମ ସାଙ୍ଗରେ ଏଠି ଆମର ବ୍ଲକର ଯିଏ ସଂଗଠକ ନେତା ଅଛନ୍ତି, ଆମର ଟୁଟୁ ଭାଇନା ଅଛନ୍ତି, ମଣ୍ଡଳ ସଭାପତି ସୁର ଭାଇ ଅଛନ୍ତି, ମଣ୍ଡଳ ସଭାପତି କମଳ ଭାଇନା ଅଛନ୍ତି, ଆମର ମଣ୍ଡଳ ସଭାପତି ବୁଟୁ ଭାଇ ଅଛନ୍ତି ଏବଂ ସମସ୍ତ ପ୍ରମୁଖ ସମିତି ସଭ୍ୟ, ଆମ ଜିଲ୍ଲା ପରିଷଦ ରତି ଭାଇନା, ଆମର ବିଷ୍ଣୁପା, ସମସ୍ତେ ଆଜି
ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେବ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।